ଜର୍ଣ୍ଣିଟା 10 ବର୍ଷର ଥିଲା, କାହିଁକିନା ଏଇ ଆଇଡ଼ିଆଟା ଆକ୍ଚୁଆଲି ବହି ଲେଖିବା ଆଇଡ଼ିଆଟା ମୋ ହଜବେଣ୍ଡଙ୍କର ଥିଲା। ସିଏ ମୋତେ ଦେଇଥିଲେ ବହି ଲେଖିବା ଆଇଡ଼ିଆଟା କି ମୋର ଯେହେତୁ ସେ ଦେଖିଲେ ଯେ ରୋଷେଇରେ ବହୁତ ଇଣ୍ଟରେଷ୍ଟ ଅଛି ଆଉ ପର୍ଟିକୁଲାରଲି ଓଡ଼ିଆ ରେସିପି ଉପରେ ଇଣ୍ଟରେଷ୍ଟ ଅଛି, ତ ସିଏ ମୋତେ କହିଥିଲେ ଯେ "Why don't you write a book?" Odia recipe book ବହୁତ ଅଛି ଆମର ଓଡ଼ିଶାରେ, ବଟ୍ କିନ୍ତୁ ଓଡ଼ିଶାରେ ଓଡ଼ିଆ ରେସିପିଜ୍ ଇନ୍ ଇଂଲିଶ ନଥିଲା। ସେଥିପାଇଁ ସେ ସେଇଟାକୁ ଭାବିକି କହିଲେ ଯେ ଏମିତି ଲେଖ ଯେମିତିକି ବାହାର ଲୋକଙ୍କ ପାଖରେ ବି ପହଞ୍ଚେଇ ପାରିବ ଆଉ ଲୋକମାନେ ବାହାର ନନ୍ ଓଡ଼ିଆ ଲୋକମାନେ ବି ସେମାନେ ଇଜିଲି ପାଇବେ ଆଉ ଇଜିଲି ପଢ଼ିପାରିବେ ଆଉ ରେସିପିଟାକୁ ଫଲୋ କରିପାରିବେ। ଆମର ସବୁ ଛୁଆଙ୍କର ଇନ୍ସପିରେସନ୍ ତା'ର ମା' ଆଉ ମୋର ଇନ୍ସପିରେସନ୍ ଡେଫିନେଟଲି ମୋ ମା'। ମୋ ମାଆର ବହୁତ ଇନ୍ସପିରେସନ୍ ମୋ ମାନେ ଲାଇଫ୍ ସାରା। ଆଉ ମୋ ହଜବେଣ୍ଡ ବି ମୋତେ ବହୁତ ଇନ୍ସପାୟାର କରନ୍ତି, ଏବେ ବି କରୁଛନ୍ତି। ସେ ଇନଫ୍ୟାକ୍ଟ ସେ ନାହାନ୍ତି, he has passed away, କିନ୍ତୁ ସିଏ ମୋତେ ଏବେ ବି ତାଙ୍କ ଇନ୍ସପିରେସନ୍ରେ ମୁଁ ଚାଲିଛି। ଆଉ ବାହା ହେଇସାରିଲା ପରେ ହଜବେଣ୍ଡଙ୍କର ଇନ୍ସପିରେସନ୍ ତ ଡେଫିନେଟଲି, ଶାଶୁ ଘରେ ବି ଶାଶୁ, ଘରର ପରିବାର ଅନ୍ୟ ସଦସ୍ୟମାନଙ୍କର ଇନ୍ସପିରେସନ୍ ବହୁତ ଥିଲା। ଶାଶୁଙ୍କର ବି ଇନ୍ସପିରେସନ୍, ପ୍ରେରଣା ବହୁତ ଅଛି। ମୋ ଜେଜେ ଶାଶୁଙ୍କର ବି ପ୍ରେରଣା ବହୁତ ଅଛି। ତାଙ୍କଠୁ ବି ବହୁତ ରେସିପି ଶିଖିଛି। ଶାଶୁଙ୍କଠୁ ବି, ବାହା ହେଇସାରିଲା ପରେ ଶାଶୁଙ୍କଠୁ ବି କିଛିଟା ରେସିପି ଶିଖିଛି, କିନ୍ତୁ ମ୍ୟାକ୍ସିମମ୍ ରେସିପି ମୋ ମାଆଠୁ ହିଁ ଶିଖି, ମୋ ବୋଉଠୁ ହିଁ ଶିଖିଛି। ବାହା ହେଲା ପରେ ହଜବେଣ୍ଡ ଆସିଲେ ଇନ୍ସପିରେସନ୍, ଆଉ ସେ ଏବେ ବି ମୋତେ ଇନ୍ସପାୟାର କରନ୍ତି ବହୁତ ଜିନିଷରେ। ନାହାନ୍ତି ସତ ମୁଁ ମାନୁଛି, ଫିଜିକାଲି ନାହାନ୍ତି, କିନ୍ତୁ ବହୁତ ଜାଗାରେ ମୁଁ ତାଙ୍କୁ ଫିଲ୍ କରେ, ତାଙ୍କ ଏକ୍ଜିଷ୍ଟେନ୍ସକୁ ଫିଲ୍ କରେ। ଆଉ ମୁଁ ତାଙ୍କର ପ୍ରେରଣା ମୋତେ ଏବେ ବି ତାଙ୍କର ପ୍ରେରଣା ମୋତେ ପ୍ରେରିତ କରୁଛି ସବୁ ଜିନିଷରେ ଆଗେଇବା ପାଇଁ। ରେସିପି ଲେଖିବା ଆଉ ସାହିତ୍ୟ ଲେଖିବା ତଫାତ ଅଛି। ମାନେ ଷ୍ଟୋରି ବିହାଇଣ୍ଡ ଦ ରେସିପି ମୁଁ କିଛି କିଛି ବହୁତ ଦେଇଛି, ଯେତିକି ମୁଁ ଜାଣିଛି ମୁଁ ଦେଇଛି। ମୁଁ ସେଥିପାଇଁ ରିସର୍ଚ୍ଚ କରିବାକୁ ପଡ଼ିଛି। ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶିଛି, ବହୁତ ଜାଗାକୁ ଯାଇଛି ଆଉ ସେଥିରୁ ମୁଁ ଯାହା ବି ତାର ପ୍ରଚ୍ଛଦପଟ କାହାଣୀ ଯାହା ଜାଣିଛି ଯେଉଁ ରେସିପିର, ମୁଁ ତାକୁ ସେଥିରେ ଲେଖିଛି। ହଁ, ମୁଁ ସମ୍ବିତ ସାର୍, ଆପଣ ଯେମିତି କହିଲେ, ସେ ଗୋଟେ ଡାଇଲଗ୍ ରାଇଟର ହିସାବରେ ପାଇଥିଲେ, ସ୍ପେଶାଲ ଇଏ ପାଇଥିଲେ ନ୍ୟାସନାଲ୍ ଆୱାର୍ଡ଼। ତ ତାଙ୍କ ଇଏରେ ବି ମୁଁ ଇନ୍ସପାୟାର ହେଇକି ବେଳେବେଳେ ମୋର ଏଇଟା ଗୋଟେ ଭିତରୁ ଗୋଟେ ଇନଷ୍ଟିଙ୍କ୍ଟ ଆସେ ନା, ଯେଉଁ କିଛିଟା କବିତା ଲେଖ କି କିଛିଟା ଷ୍ଟୋରି ଲେଖ, ଯାହା ବି ତୁମେ ଲେଖ, ସେଇଟା ଗୋଟେ ଭିତରୁ ଗୋଟେ ତୁମର ଆସେ, ସେଇଟା ଆସେ ମୋର। ମୁଁ ବି ମଝିରେ ମଝିରେ ଲେଖେ କିଛିଟା। ସମ୍ବିତ ସାର୍ଙ୍କର ହିଁ ପ୍ରେରଣା ସେଥିରେ ବହୁତ ଅବଦାନ ସମ୍ବିତ ସାର୍ଙ୍କର। ସେ ମୋତେ କୁହନ୍ତି, ମୁଁ ଯୁଆଡ଼େ ବି ଯାଏ, ଯାହା କରେ, ମୁଁ କିଛିଟା ତାଙ୍କ ସାଙ୍ଗରେ ସେୟାର କଲାବେଳେ ସେ ମୋତେ କୁହନ୍ତି ଯେ ତୁମେ କାହିଁକି ମୋତେ କହୁଛ ଯେଉଁଟା, ସେଇଟା କାଗଜ କଲମରେ ତୁମେ ଲେଖିଦିଅ। ତ ସେଇଗୁଡ଼ାକ ହିଁ ବେଶୀ ମୋତେ ଇନ୍ସପାୟାର କରେ, ସେଗୁଡ଼ାକୁ ଗୋଟେ ଗପ ହିସାବରେ ଲେଖିବା ବି ବା ଯାହା ବି କରିବା। ତାଙ୍କୁ ଯେତେବେଳେ ମୁଁ ପଚାରେ କ'ଣ ଖାଇବ, ତ ତାଙ୍କର ଫାର୍ଷ୍ଟ ଆନ୍ସର୍ ଥାଏ ଭାତ, ଡାଲମା, ଆଳୁ ଭର୍ତ୍ତା। ତ ଡାଲମା ହିଁ ତାଙ୍କର ବହୁତ ଫେଭରାଇଟ୍। ଏମିତି ତାଙ୍କର ବହୁତ ଜିନିଷ ଫେଭରାଇଟ୍ ଅଛି। ଓଡ଼ିଆ ଖାଇବାକୁ ହିଁ ସେ ପସନ୍ଦ କରନ୍ତି। ମୋର ସିଗ୍ନେଚର୍ ଡିସ୍ ହେଉଛି ଛତୁ ବାଟି ବସା, ଆଉ ସେଇଟା ବହୁତ ମାନେ it is loved by everyone। ବହୁତ ଭଲ ଭଲ ପାଆନ୍ତି ସମସ୍ତେ ମୋର ସେ ଛତୁ ବାଟି ବସାକୁ। ସବୁ ସଫଳତାର ପୁରୁଷ ପଛରେ ନାରୀମାନଙ୍କର ହାତ ଥାଏ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ସବୁବେଳେ କହେ, ନାରୀ ପଛରେ ବି ପୁରୁଷର ହାତ ଥାଏ। ଆଉ ମୋ ପଛରେ ମୋ ହଜବେଣ୍ଡଙ୍କର 100 କ'ଣ 200% ହାତ ଅଛି। ଯାହା ବି ହେଇଛି, ଯଦି ମୁଁ ଆଜି କିଛି କରିପାରିଛି, ତ because of ହିମ୍। ସବୁ ଶ୍ରେୟ ତାଙ୍କୁ ହିଁ ଯିବ, ମାନେ every credit will go to him only. Actually ମୁଁ ବହୁତ କ୍ରିଏଟିଭ୍ କୁକିଂ କରେ। କ୍ରିଏଟିଭ୍ କୁକିଂ ଲାଇକ୍ ମୁଁ ଧର ପୋଡ଼ପିଠା ହେଲା, ତ ଆଗରୁ ଯେମିତି ଆପଣମାନେ ଜାଣିଛନ୍ତି, ଆମର ମା ଜେଜେମା ମାନେ ଯେଉଁ ତାଳର ପଲ୍ପ, ପଣସର ପଲ୍ପକୁ ନେଇକି ପୋଡ଼ପିଠା ବି ଏନି କାଇଣ୍ଡ ଅଫ୍ ପିଠା କରୁଥିଲେ। ତ ମୋର ଗୋଟେ ସେଇଟା ବହୁତ ଇଏ ଲୋକାଲ୍ ସୋର୍ସର ଜିନିଷ ସବୁ ୟୁଜ୍ କରିକି ମୁଁ ପୋଡ଼ପିଠା ବନାଏ, ମଣ୍ଡା ପିଠା ବନାଏ। ଯେମିତି ଜାମୁକୋଳି ମଣ୍ଡା ମୁଁ ବନେଇଥିଲି 2019ରେ। ଆଉ ଗଙ୍ଗଶିଉଳି ପୋଡ଼ ପିଠା ଗୋଟେ ବନେଇଥିଲି, ଗଙ୍ଗଶିଉଳି ଫୁଲର ଏକ୍ସଟ୍ରାକ୍ଟ କରିକି ତା ପାଣିଟା ମୁଁ ସେଥିରେ ବନେଇଥିଲି। ମୋର ଏମିତି ବହୁତ ମୁଁ ଟ୍ୱିଷ୍ଟ କରେ, ମାନେ ଟ୍ୱିଷ୍ଟ ଇନ୍ the sense କି ମୋର ଅଥେଣ୍ଟିସିଟିକୁ ଇଣ୍ଟାକ୍ଟ ରଖିକି ମୁଁ ଟ୍ୱିଷ୍ଟ ଦିଏ ଜିନିଷରେ। ଆଉ ସେଇ ଉପରେ ମୁଁ ଭାବୁଛି ସେଇଟା ମୁଁ ବାହାର କରିବି। ଆଉ ଗୋଟେ ବହୁତ ଇଚ୍ଛା ଅଛି ମୋର, ଆମର ଓଡ଼ିଶାରେ ଷ୍ଟ୍ରିଟ୍ ଫୁଡ଼୍ ବହୁତ, ଦହିବରା ଆଳୁଦମ ହେଲା, ସେ ଚାଉଳ ବରା ହେଲା ୱେଷ୍ଟର୍ଣ୍ଣ ଓଡ଼ିଶାର କି ବ୍ରହ୍ମପୁରର ସେ ଉପମା ଇଏ ହେଲା କି ଯାହା ବି ହେଲା, ବହୁତ ତା ଉପରେ ମୋତେ ଗୋଟେ ଲେଖିବାର ବହୁତ ଇଚ୍ଛା ଅଛି। ଦେଖାଯାଉ, let's hope for the best. ପ୍ରଥମେ ଆପଣଙ୍କୁ କହିବି, ବହୁତ ନନ୍ ଓଡ଼ିଆ ଲୋକ ଯେତେବେଳେ ଜାଣିନଥିଲେ, ସେମାନେ ଭାବୁଥିଲେ ଯେ ବେଙ୍ଗଲୀମାନେ କେବଳ ରାନ୍ଧନ୍ତି ଆଉ ବେଙ୍ଗଲୀମାନେ ଭେରାଇଟିଜ୍ ଖାଆନ୍ତି, but that is not true actually. ଆମେ ଯେତେବେଳେ ସବୁ ନ୍ୟାସନାଲ୍ ଫୁଡ଼୍ ପେଜ୍ରେ ଆମେ ସବୁ ଇନଭଲ୍ଭ ଥାଉ, ମୁଁ ଇନଭଲ୍ଭ ଥିଲି, ସେତେବେଳେ ବହୁତ ୟୁପି ଲୋକ, ଇଏ ଲୋକ ସବୁ ପଚାରନ୍ତି କି ବେଙ୍ଗଲୀ ଏ ଓଡ଼ିଆ लोग खाते हैं? ମୋତେ ସେତେବେଳେ ମାନେ I got surprise କି ଏମିତି କ'ଣ ପାଇଁ କୋଶ୍ଚିନ୍ କରୁଛନ୍ତି, କାହିଁକିନା ଆମେ ଜାଣିଛୁ ଯେ ଆମର ତ ବଡ଼ ଠାକୁର, 60 ପଉଟି ଭୋଗ ତାଙ୍କ ପାଖରେ ଭୋଗ ହୁଏ, ତ ସିଏ ଏତେ ବଡ଼ ଖିଆ, ସିଏ ଏତେ ଖାଆନ୍ତି, ତ ଆମକୁ କାହିଁକି ଓଡ଼ିଆ ଲୋକଙ୍କୁ ଏମିତି ବୋଲି ଭାବୁଛନ୍ତି? ତ ଯେହେତୁ କାହିଁକି ନା ଆମର ଖାଦ୍ୟଟା ରିଚ୍ କରିପାରୁନି ସେମାନଙ୍କ ପାଖକୁ, ତ ସେଥିପାଇଁ ଆସ୍ତେ ଆସ୍ତେ ବହୁତ ପ୍ଲାଟଫର୍ମ ବି ହେଲାଣି, ଲୋକମାନେ ଯାଉଛନ୍ତି ନ୍ୟାସନାଲ୍ ଯେଉଁ ମାଷ୍ଟର ସେଫ୍ ହଉ।
ଯାହା ହଉ, ତ ହଁ, ମୋ ବହି ବିଷୟରେ I will talk about my book କି ମୋର ବହି ବହୁତ ବାହାରେ ପହଞ୍ଚୁ ବୋଲିକି ମୁଁ ବି ଇଚ୍ଛା କରୁଛି। ତେଣୁ ମୋର ପବ୍ଲିସର ବି ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଆମାଜନ୍ ସାଙ୍ଗରେ ଲିଙ୍କ କରାଇବାକୁ ବହିଟାର। କିନ୍ତୁ ଲିଙ୍କ କରିବା ପୂର୍ବରୁ ବି ବର୍ତ୍ତମାନ ବହୁତ ବହି ବିକ୍ରି ହେଲାଣି। ସେଇଟା ଗୋଟେ ବଡ଼ ଖୁସିର ଖବର। ସେ ଇଣ୍ଡିଆର ବହୁତ ଲୋକଙ୍କୁ ଯାଇକି ପହଞ୍ଚିଲାଣି। ବାଙ୍ଗାଲୋର ହଉ, ସେ ପୁନେ ହଉ, ବମ୍ବେ ହଉ, ଗୁଜୁରାଟ ହଉ, ବହୁତ ଜାଗାରେ ପହଞ୍ଚିଲାଣି, ଲୋକ କିଣିକି ନେଉଛନ୍ତି। ତ I Hope କି ସେମିତି ଆଗକୁ ବି ବଢ଼ୁ, ଲୋକଙ୍କ ପାଖରେ ପହଞ୍ଚୁ ବହିଟା, ଲୋକ ପଢ଼ନ୍ତୁ, ରେସିପି ଫଲୋ କରନ୍ତୁ, ରେସିପି ଶିଖନ୍ତୁ। ଆଟଲିଷ୍ଟ ଏଇଟା ଗୋଟେ ଲିଗାସି ହେଲା। ତ ଏଇଟା ଟୁ ଟେକ୍ ଇଟ୍ ଫରୱାର୍ଡ଼ କି ଆମର ଯେଉଁ ନେକ୍ସଟ ଜେନେରେସନ୍, ସେମାନେ ଯେତେବେଳେ ଖୋଜିବେ, ଯେତେ ଆପଣ ଗୁଗଲ୍ ସର୍ଚ୍ଚ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆପଣ ବହିଟା ସବୁବେଳେ ଗୋଟେ ପ୍ରେସିୟସ୍। ତ ବହିଟା ଥିଲେ ନା ଆପଣ ଯେତେବେଳେ ବି ହଉ ଖୋଜିପାରିବେ ଯେ ହଁ, ରେସିପିଟା କେଉଁଠି ଅଛି, ତ ଡିଟେଲିଂରେ ଯାଇପାରିବେ। I Hope କି ପହଞ୍ଚୁଛି ଲୋକଙ୍କ ପାଖରେ, ଆହୁରି ପହଞ୍ଚିବ ଭବିଷ୍ୟତରେ। ଏତିକି ମୁଁ ଶେଷରେ କହିବାକୁ ଚାହୁଁଛି ମେଟ୍ରୋ ଟିଭିର ଭିଉଅର୍ସମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ମେଟ୍ରୋ ଟିଭି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ମୋର ବହିଟିକୁ 259 Inherited Recipes of Odisha, ତାକୁ ଆପଣ ମୋର ପବ୍ଲିସରଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆପଣ easily you can get that book and ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ବହିଟିକୁ କିଣନ୍ତୁ ଆଉ ଚେଷ୍ଟା କରନ୍ତୁ ଓଡ଼ିଶା ରେସିପିକୁ ବଞ୍ଚେଇ ରଖିବା ପାଇଁ। ସେଇଟା ହେଉଛି ମେନ୍ ପ୍ରୟାସ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.